ସରିଯାଇଛି ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ତେବେ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରିବା ପାଇଁ କେଉଁ ରାଜ୍ୟରୁ କ'ଣ ସବୁ ଆସିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପ୍ରତିଟି ଜିନିଷ କେଉଁ କେଉଁ ରାଜ୍ୟରୁ ଅଣାଯାଇଛି, ଗୁଜୁରାଟର 2100 କିଲୋଗ୍ରାମର ଘଣ୍ଟିଠାରୁ ରାଜସ୍ଥାନର ମାର୍ବଲ ପର୍ଯ୍ୟନ୍ତ, ଆଜିର ଭିଡ଼ିଓରେ ରାମ ମନ୍ଦିର ନିର୍ମାଣରେ କେଉଁ ରାଜ୍ୟରୁ କ'ଣ ଆସିଛି ସବୁକିଛି ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଏବେ ପୁରା ଅଯୋଧ୍ୟା ରାମମୟ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଯଜମାନ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ ପହଞ୍ଚି ସବୁ କାର୍ଯ୍ୟ ସମାପ୍ତ କରିଛନ୍ତି। ତେବେ ସମଗ୍ର ଦେଶବାସୀ ପ୍ରଭୁ ଶ୍ରୀରାମଙ୍କର ଆଗମନରେ ଦୀପାବଳି ପାଳନ କରିଥିଲେ। ରାମଲଲାଙ୍କର ଆଗମନକୁ ନେଇ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ପକ୍ଷରୁ ଯୋଗଦାନ ରହିଛି। ତେବେ ଆସନ୍ତୁ ଜାଣିବା ରାମ ମନ୍ଦିର ନିର୍ମାଣ ଲାଗି କେଉଁ ରାଜ୍ୟରୁ କ'ଣ ସବୁ ଆସିଛି। ରାମ ମନ୍ଦିର ନିର୍ମାଣ ଲାଗି ରାଜସ୍ଥାନର ମକରାନାରୁ ମାର୍ବଲ ଆସିଛି। ଏହି ମାର୍ବଲରେ ରାମ ମନ୍ଦିର ଗର୍ଭଗୃହର ସିଂହାସନ ନିର୍ମାଣ ହୋଇଛି। ଏହି ସିଂହାସନ ଉପରେ ଭଗବାନ ରାମ ବିରାଜୁଛନ୍ତି। ଭଗବାନ ଶ୍ରୀରାମଙ୍କର ସିଂହାସନ ଉପରେ ସୁନାର ପରସ୍ତ ଚଢ଼ାଯାଇଛି। ଗର୍ଭଗୃହ ଓ ଚଟାଣରେ ମକରାନାର ମାର୍ବଲ ଲାଗିଛି। ମନ୍ଦିରରେ ବିଭିନ୍ନ ଦେବତାଙ୍କର ମୂର୍ତ୍ତିର ଖୋଦନ କର୍ଣ୍ଣାଟକ ଚମର୍ଥି ବାଲୁଆ ପଥରରେ କରାଯାଇଛି। ଏହା ବ୍ୟତୀତ ପ୍ରବେଶ ଦ୍ୱାରରେ ଭବ୍ୟ ଆକୃତିର ନିର୍ମାଣରେ ରାଜସ୍ଥାନ ବଂଶୀ ପାହାଡ଼ପୁରର ଗୋଲାପୀ ପଥରର ବ୍ୟବହାର କରାଯାଇଛି। ସେହିପରି ଗୁଜୁରାଟ ରାମ ମନ୍ଦିର ପାଇଁ ଅଷ୍ଟଧାତୁରେ ନିର୍ମିତ 2100 କିଲୋଗ୍ରାମର ଘଣ୍ଟି ପ୍ରଦାନ କରିଛି। ଗୁଜୁରାଟର ଅଖିଳ ଭାରତୀୟ ଦରବାର ସମାଜ ପକ୍ଷରୁ 700 କିଲୋଗ୍ରାମର ରଥ ବି ଉପହାର ସ୍ୱରୂପ ଦିଆଯାଇଛି। ସେହିପରି ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି ଲାଗି କର୍ଣ୍ଣାଟକରୁ କଳା ପଥର ବି ଆସିଛି। ଅରୁଣାଚଳ ପ୍ରଦେଶ, ତ୍ରିପୁରାରୁ ସୁନ୍ଦର ଖୋଦେଇ କାଠର ଦ୍ୱାର ଓ ହାତରେ ତିଆରି ଫେବ୍ରିକ୍ସ ମଧ୍ୟ ଆସିଛି। ତେବେ ଏହି ଲିଷ୍ଟ ତ ବହୁତ ଲମ୍ବା ଅଟେ। ପିତ୍ତଳ ବାସନ ଉତ୍ତରପ୍ରଦେଶରୁ ଆସିଛି। ରାମ ମନ୍ଦିର ଲାଗି ପଲିସ ହୋଇଥିବା ଶାଗୁଆନ କାଠ ଦେଇଛି ମହାରାଷ୍ଟ୍ର। ମନ୍ଦିର ନିର୍ମାଣରେ ବ୍ୟବହୃତ ଇଟା ପ୍ରାୟ 5 ଲକ୍ଷ ଗ୍ରାମରୁ ଆସିଛି। ରାମ ମନ୍ଦିର ନିର୍ମାଣରେ ଅଗଣିତ କାରିଗର ଓ ଶିଳ୍ପକାରଙ୍କର ଭୂମିକା ରହିଛି। ତେବେ ଶ୍ରୀରାମ ମନ୍ଦିରରେ ତିଆରି ହୋଇଥିବା ପ୍ରତ୍ୟେକଟି ଜିନିଷ ଅନେକ ରାଜ୍ୟରୁ ଉପହାର ସ୍ୱରୂପ ଅଯୋଧ୍ୟାରେ ପହଞ୍ଚିଥିଲା ଏବଂ ରାମ ମନ୍ଦିର ପ୍ରତିଷ୍ଠାରେ ଆଜି ସାରା ଦେଶ ରାମମୟ ହୋଇଯାଇଛି। ଯଦି ଆପଣ ବି ମଧ୍ୟ ଶ୍ରୀରାମଙ୍କର ପ୍ରକୃତ ଭକ୍ତ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ବୋଲି ଲେଖିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଶ୍ରୀରାମ।